ନମସ୍କାର, ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 18 ତାରିଖ, ସୋମବାର। ଆଜିର ଦିନଟି ଆମ ସମସ୍ତମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ ବର୍ତ୍ତମାନର କିଛି ଖବର ବିଷୟରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ଅଭ୍ୟାସ ପର୍ବ ଦାନଗଦି ଯାଜପୁରରେ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅଭ୍ୟାସ ପର୍ବ ଅର୍ଥାତ୍ ରିହର୍ସାଲ ଦାନଗଦି ଯାଜପୁରରେ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆଗାମୀ ନଭେମ୍ବର 2 ତାରିଖରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆତ୍ମପ୍ରକାଶ କରିବା ପାଇଁ ଖୁବ୍ ଜୋରସୋରରେ ଉଦ୍ୟମ ଜାରି ରଖିଛି। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଟାଟା ମାଇନ୍ସ ଯାଜପୁରରେ ଆଜି ଦ୍ୱିତୀୟ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ମୋ ଶବକୁ ମଶାଣି ମନା। ମୋ ଶବକୁ ମଶାଣି ମନା, ସୁକାନ୍ତ ମଲ୍ଲିକଙ୍କ ରଚିତ, ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶିତ ଏବଂ ବିକାଶ ଶୁକ୍ଳାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ନାଟକ ମୋ ଶବକୁ ମଶାଣି ମନା, ମୋ ଶବକୁ ମଶାଣି ମନା। ସେହିପରି ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ ଟାଇସର କୁଚିଣ୍ଡା ଦେବଗଡ଼ରେ ଆଜି ପଞ୍ଚମ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଅନୁସନ୍ଧାନମୂଳକ ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା ଆଉ ସଙ୍ଗୀତ ନିର୍ଦ୍ଦେଶନା ତାପସ ଦାସ ଓରଫ ଟିଟନ ସାର୍। ଏହା ହେଉଛି ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁଠାରେ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଛି। ଆମକୁ ବହୁ ଦର୍ଶକ ପ୍ରଶ୍ନ କରୁଛନ୍ତି ଯେ କେବଳ ଏଇ ଦୁଇଟି ପାର୍ଟି ବ୍ୟତୀତ ଅନ୍ୟ ପାର୍ଟିମାନଙ୍କର ବର୍ତ୍ତମାନର ଅବସ୍ଥିତି ବିଷୟରେ କିଛି ଜଣାନ୍ତୁ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏଇ ଦୁଇଟି ପାର୍ଟି କେବଳ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ମଇଦାନକୁ ଆଗେଇ ଆସିଛନ୍ତି। ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟ ତାର ଅଭ୍ୟାସ ପର୍ବ ଜାରି ରଖିଛି। ଆଉ କୌଣସି ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଜର ଅଭ୍ୟାସ ପର୍ବ ଆରମ୍ଭ କରିନାହାନ୍ତି। ଯଦିଓ ଯାତ୍ରା କଳା ମନ୍ଦିର ନିଜର ଅଭ୍ୟାସ ପର୍ବ ଆରମ୍ଭ କରିଥିଲା, କିନ୍ତୁ ମାତ୍ର ଦୁଇ ଗୋଟି ନାଟକର ଅଭ୍ୟାସ ପର୍ବ ଶେଷ କରିବା ପରେ ବର୍ତ୍ତମାନ ସୁଦ୍ଧା ତୃତୀୟ ନାଟକର ପ୍ରସ୍ତୁତି ପର୍ବ ଆରମ୍ଭ କରିପାରି ନାହିଁ। ଆଉ ଯାତ୍ରା ସୂର୍ଯ୍ୟନାରାୟଣ କେବଳ କଳାକାର ଚୟନ, ନାଟକର ଘୋଷଣା କରି ବର୍ତ୍ତମାନ ସୁଦ୍ଧା ଆଉ କୌଣସି ଅଗ୍ରଗତି କରିପାରି ନାହିଁ। ଆମର ଅନୁମାନ ଯାହା ହେଉଛି, ଯାହା ଜଣାପଡ଼ୁଛି, ଆଗାମୀ ଡିସେମ୍ବର ମାସରେ ବହୁ ଯାତ୍ରା ଅନୁଷ୍ଠାନର ମାଲିକମାନେ ନିଜର ଅଭ୍ୟାସ ପର୍ବ ଆରମ୍ଭ କରି ଯାତ୍ରା ଋତୁର ଦ୍ୱିତୀୟ ଭାଗ ଅର୍ଥାତ୍ ଜାନୁଆରୀ ମାସଠାରୁ ନିଜର ଯାତ୍ରା ପରିବେଷଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ସେ ବିଷୟରେ ଆମ ପାଖକୁ ଖବର ଆସିଲେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ଆଗରେ ପ୍ରଚାର ପ୍ରସାର କରିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆପଣମାନେ ଆମର ଚ୍ୟାନେଲ ଟିକିଏ କଥା ଚ୍ୟାନେଲକୁ ନିୟମିତ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। କଳିଙ୍ଗ କନ୍ୟା ଗଣନାଟ୍ୟର ନାଟକ ପରିବେଷଣ ବିଷୟରେ ଆମର କିଛି ସମ୍ବାଦ ହସ୍ତଗତ ହୋଇପାରିନାହିଁ, ସେଥିପାଇଁ ଦୁଃଖିତ। ଆଉ ବର୍ତ୍ତମାନ ପାଇଁ ସମ୍ବାଦ ପ୍ରସାରଣ ଏତିକି। ପୁଣି ଗୋଟିଏ ଦମଦାର ଖବର ନେଇ ଆପଣଙ୍କ ସାମ୍ନାକୁ ଆସିବି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।